ଲା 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 ଲା। ଏଇ ଭାଇ, ଏଇଠି ହେଲେ ୟାଙ୍କର ଯେତିକି ରୁଲ୍, ମାନେ ଏଇଠି ତୁମେ ରାଉଣ୍ଡ ଆବାଉଟ୍ରେ ଥରେ ପଳେଇଲ, ତାପରେ କେତେ ସାରା ଜିନିଷ ମନେ ରଖିବାର। ତୁମକୁ ଆଗରୁ ଇଣ୍ଡିକେଟର ମାରିଥିବା କଥା, ଗାଡ଼ି ସ୍ଲୋ ହେଇଥିବା କଥା, ୱେଟ୍ କର ସମସ୍ତେ ଗଲେ କି ନାହିଁ, ତାପରେ ଯାଇ ଦେଖ କି ଆଉ ଗୋଟେ କିଛି ସ୍ପିଡ଼ରେ ଆସୁନଥିବ, ତାପରେ ଯାଅ, ଠିକ୍ ଲେନ୍ରେ ଯାଅ, ତାପରେ ଠିକ୍ ଇଣ୍ଡିକେଟର ଥିବା କଥା, ତାପରେ ଗୋଟେ ଏକ୍ଜିଟ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଇଣ୍ଡିକେଟର ଚେଞ୍ଜ କରିବ, ତାପରେ ଗଣି ଦେଇଥିବ କେଉଁ ପଟେ ଯିବା ଅଛି, ଏତେ ଗୁଡ଼େ ଏକ୍ଜିଟ୍ ଥିବ କି ତୁମକୁ କେଉଁଠୁ ଏକ୍ଜିଟ୍ ମାରିବାର ଅଛି ଭାବିବ, ତାପରେ ଏକ୍ଜିଟ୍ରେ ବି ଗୋଟେ ସ୍ପିଡ଼କୁ ମେଣ୍ଟେନ୍ କରିବ, ଆଉ ଦେଖିବନି କି ଆସିଲାନି, ଖାଲି ଇଣ୍ଡିକେଟରଟା ମାରିଥିବ, ତାପରେ ଯାଇ ଖାଲି ଥରେ ଦେଖିବ, ସାଙ୍ଗେ ସାଙ୍ଗେ ସ୍ପିଡ଼ରେ ଏକ୍ଜିଟ୍ କରିବ। ଏତେ ସାରା ଜିନିଷ ଆମ ଲୋକ ମନେ ରଖିବେନି, ସିଧା କହିବା ବୁଲା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି ଏବେ 9:30। ମୋର ଏବେ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆସିଯିବ, he's going to pick me up for the driving class. ଆଜି ହେଲା ମୋର ଡ୍ରାଇଭିଂ କ୍ଲାସ୍ର ଲାଷ୍ଟ 2 ଘଣ୍ଟା, ମାନେ ଟୋଟାଲ୍ ଥିଲା 10 ଘଣ୍ଟା ଚଲେଇବାର, ତା ଭିତରୁ 4 ଘଣ୍ଟା ଥିଲା ରାତିରେ ଚଲେଇବାର, 6 ଘଣ୍ଟା ଥିଲା ଦିନରେ ଚଲେଇବାର। ଆଜି ଲାଷ୍ଟ 2 ଘଣ୍ଟା ଅଛି, ସରିଲା ମାନେ ସରିଲା। ଏବେ କାଲି ସିଧା ହେଲା ଫାଇନାଲ୍ ଟେଷ୍ଟ। ବାକି ଏଇଠିକାର ଡ୍ରାଇଭିଂ ମୁଁ ଦେଖିଲି ବହୁତ ହି ବେଶୀ କମ୍ପ୍ଲେକ୍ସ, ମାନେ ମୁଁ ଯେତିକି ଚଲେଇଛି, ମୁଁ ତ ଏଇଠି ବହୁତ ଚଲେଇଛି ଛାଡ଼, ବାକି ଏଇଆ ହେଲା କି ରୁଲ୍ସ ତାଙ୍କର ଏତେ ଗୁଡ଼ା ଅଛି, ତୁମେ ଯେତେ ବି ଚଲେଇଥାଅ କିଛି ନା କିଛି ମିଷ୍ଟେକ୍ ହେବ ହିଁ ହେବ। ଆଣ୍ଡ ଏମିତି ସବୁ ମିଷ୍ଟେକ୍ ଯେଉଁଟା ଆକ୍ଚୁଆଲି ମାନେ ନ କହିଲେ ବି ଚଳିବ। ବାକି ୟାଙ୍କ ସିଷ୍ଟମ୍ ହେଲା କି ସେମାନେ ତୁମକୁ ଛୋଟରୁ ଛୋଟ ଜିନିଷ କହିବେ, କାହିଁକି ତୁମେ ଯେତେ ଥର ଫେଲ୍ ହେବ ସେତେ ଥର ଏକ୍ସଟ୍ରା ଇନକମ୍। ବାକି ମୋର ତ VIP express, ମୁଁ ଅଲରେଡ଼ି ବହୁତ ପଇସା ଦେଇଦେଇଛି, ସେଥିପାଇଁ ଟେନସନ୍ ନାହିଁ, ମୁଁ ଫେଲ୍ ହେଲେ ବି ଆଉ ଥରେ ବି ହେଇପାରିବ, but we will try to at least pass in the first attempt. This is what the agenda is. But ତା ପାଇଁ ମୋତେ ଆଜି ଲାଷ୍ଟ 2 ଘଣ୍ଟା, ତାପରେ ଏବେ ଆସେସମେଣ୍ଟ ଟେଷ୍ଟ ଏବେ ଯିବା। ଜଲ୍ଦି, ଲେଟ୍ ବି ହେଇଗଲାଣି, ଜଲ୍ଦି ମଲି ଖାଇବା ବୋଲି। ମୁଁ ତ କ'ଣ ହେଉଛି, ମୁଁ ସକାଳେ ଏକାଥରେ ଉଠୁଛି, ସାଙ୍ଗେ ସାଙ୍ଗେ ଏଇ ଘରକୁ ଆସୁଛି, ତଳେ ଆଉ ଗୋଟେ ମୋର ଏଇ ବିଲ୍ଡିଂରେ ଆଉ ଗୋଟେ ଘର ଅଛି, ସେଇଠିକି ଯାଉଛି, ସେଇଠି ଖାଉଛି, ଫେର ଉପରେ ସେଇଠି କାମ କରୁଛି, ଫେର ତଳକୁ ଯାଉଛି, ଫେର ଉପର ତଳ ଉପର ତଳ ହେଇ ଚାଲିଛି। ମୁଁ ଏବେ ବାହାରେ ଯିବି, ମୋନାଲି ତାର ସେଟଅପ୍ ଫେଟଅପ୍ କରିବ, କ'ଣ ପାଇଁ ମଝିରେ ବହୁତ ସାରା କୁରିୟର ବାଲା ଆସିବେ, ଡେଲିଭରି ବାଲା ଆସିବେ, ସବୁ ଇନଷ୍ଟଲ୍ କରିବେ। ମୁଁ ଆସିଲା ଭିତରେ ସେ ସବୁ କାମ ଶେଷ। ଏବେ ଏତିକି ଜିନିଷ ସବୁ ମୋତେ ନେଇକି ନିଜେ ନେଇକି ଡମ୍ପ କରିବାକୁ ପଡ଼ିବ, କ'ଣ ପାଇଁ ଏଇଠି ସବୁ ଜିନିଷ ନିଜେ ହିଁ କରିବାକୁ ପଡ଼େ। ଇଣ୍ଡିଆରେ କ'ଣ ସବୁ ଜିନିଷ କେହି ନା କେହି ଲୋକ ତ ମଲ୍ଟିପଲ୍ ଲୋକ ଥିବେ, ସବୁ କାମ କରିବେ। ଏଇଠି ସବୁ ଜିନିଷ ଏକୁଟିଆ ନିଜେ ହିଁ କର, ଗୋଟେ ଆଡ଼ୁ ଭଲ କି ଏକ୍ସରସାଇଜ୍ ହେଇଯିବ। ଲା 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 ଲା। ଏବେ ଗୋଟେ କେତେ ପାଖାପାଖି 20 ୟା 25 ଡେଜ୍ ମୁଁ ଏବେ ଜିମ୍ ଯାଇନି, କ'ଣ ଏତେ ସାରା କାମ ଏକା ସାଙ୍ଗେ ଚାଲିଛି, ଅଫିସ୍ ସେପଟେ ଘର, ସେପଟେ ଅଫିସ୍ ଘର, ଅଫିସ୍ ଘର, ଜିନିଷ ଏପଟ ସେପଟ। 20 ଡେଜ୍ରୁ ଗୋଟେ ଦିନ ବି ଏବେ ଯାଏଁ ୱାର୍କଆଉଟ୍ ହେଇନି। ଥ୍ୟାଙ୍କଫୁଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଟିକେ ଠିକ୍ ଠାକ୍ ଚାଲିଛି, ନହେଲେ ପୁରା ପେଟ ହେଇଥାନ୍ତା। ଯିବ ଯିବ ଯିବ। ଆଜି ଅଛି ମୋର ଆସେସମେଣ୍ଟ ଟେଷ୍ଟ। ଆସେସମେଣ୍ଟ ଟେଷ୍ଟ ମାନେ ଲାଷ୍ଟ 10 ଘଣ୍ଟାରେ ଯେଉଁ ଭାଇନା ଆମ ସାଙ୍ଗେ ବସିଥିଲେ, ଯିଏ ମୋର ଯିଏ ଇନଷ୍ଟ୍ରକ୍ଟର, ସିଏ ସୁଡାନରୁ। ସୁଡାନ ମାନେ କେଉଁଠୁ ଭାଇ, କେତେ ଦୂର, ଆଫ୍ରିକାର ଗୋଟେ କଣ୍ଟ୍ରିରୁ ସେ ସେଇଠୁ। ହେଲେ ଆଜି ଆସେସମେଣ୍ଟ ଟେଷ୍ଟରେ ଆଉ ଜଣେ ବସିବେ, ତାପରେ ଆଉ ଜଣେ, ସିଏ ତୁମକୁ ମାର୍କ କରି କହିବେ କି ସବୁ ଠିକ୍ ଠାକ୍ ଅଛି ନା କିଛି ଭୁଲ ଭାଲ ହେଉଛି। ବାକି ଆମର ସୁଡାନର ଯିଏ ଆମର ଇନଷ୍ଟ୍ରକ୍ଟର ସିଏ କହିଦେଇଛନ୍ତି it's difficult to fail, but ଦେଖିବା। କଣ ଏବେ ତ ମୋର ଡ୍ରାଇଭିଂ ତ ଆଜ୍ ୱେଲ୍ ଠିକ୍ ହିଁ ଥାଏ, ମୁଁ ଏତେ ସାରା ଜାଗାରେ, ଏତେ ୱାର୍ଲଡ ଏତେ ସାରା କଣ୍ଟ୍ରିରେ ଚଲେଇଛି। ବଟ୍ ପ୍ରୋବ୍ଲେମ୍ ସେ କହୁଛନ୍ତି ଦୁଇଟା ହିଁ ଜିନିଷ, ଗୋଟେ ହେଲା ତମ ଲକ୍, ଆଉ ଗୋଟେ ହେଲା ଇନଷ୍ଟ୍ରକ୍ଟର, ମାନେ ଯିଏ RTA ବାଲା ଟେଷ୍ଟ ହେବ, ତମ ମୁଡ୍। ଯଦି ତମ ମୁଡ୍ ଠିକ୍ ନଥିବ, ତାହେଲେ ତମେ ଯେତେ ବି ଠିକ୍ କର, ସେ ସବୁ କିଛି ନା କିଛି ଗୋଟେ ଭୁଲ କାଢ଼ିବ ହିଁ କାଢ଼ିବ। ଲା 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 ଲା, ଗେଟିଂ ଲେଟ୍, ଗେଟିଂ ଲେଟ୍। ଏଇ ସେ ଆସିଗଲାଣି, ମୁଁ ଚାଲିଲି। ହଁ, ଆସିଗଲାଣି ସେ। ନା, ସେ ଆସିଗଲାଣି ବା।
ଖାଇଦେଇକି ଯାଅ।
ଦେ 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 ଜଲ୍ଦି। ଇ ଖତରା ହେଇଛି ତ, ନ ଖାଇକି ଯାଇ ବି ହେବନି। ଅମଲେଟ୍, ରୁଟି, ଭଜା, ଖତରା। ଦେ ଦେ ଦେ, ଦେଇ ଦେ ତାହେଲେ, ମୋ ପାଠରେ ଦେଇଦେ ସିଧା। ବିଲୁ ଭାଇ, ଏଇ ତମେ ଇଏଟା ଖାଲି କରିଦେବ। ହଁ, ବିଏନବିଟା ଖାଲି କରିଦେବ, ଏଇଟା ଖାଲି କରିଦେବ, ଘରକୁ ସବୁ ଜିନିଷ ନେଇ ଯାଇଥିବ। ମୁଁ ଆସିଲା ବେଳକୁ ଲେଟ୍ ହେବ, କାହିଁକି ମୁଁ ଏଇଠୁ ଯିବି ଫେରେ ଟେସ୍ଲା ସୋରୁମ୍, ସେ ଯେଉଁ ଗାଡ଼ିର ଫାଇନାଲ୍ ଆଜି ହେଇଯିବ ମୋଷ୍ଟଲି। ବିଲ, ହ୍ୱାଟ୍ସଅପ୍? ଏ ବିଲ, ହ୍ୱାଟ୍ସଅପ୍? କେତେ କମ୍ପାକ୍ଟ ଜାଗାରେ ରୋଷେଇ କରିବାକୁ ପଡୁଛି ଏବେ।
କେତେ ଛୋଟ ଜାଗା।
ଏ ଖତରା ଫୁଲଛି ତ ରୁଟି। ଦେ ଦେ। ତମମାନେ କ'ଣ ଖାଇବ? ଏଇ ଭଜା?
ସେଇଗୁଡ଼ା ଏକା।
ତ ତମମାନେ ଖାଇକି ଖାଲି ପୁରା ଘର ଘର ସଫା କରିଦେଇ ଯାଇଥିବ।
ହଁ।
ଓକେ। ଟାଇମ୍ ହେଇଗଲାଣି ପାଖାପାଖି ଏବେ 12:30, 12:30 ନୁହଁ, ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10ଟା 5-10 ମିନିଟ୍ ଅଛି। 10ଟାରେ ଏକ୍ଜାକ୍ଟଲି ମୋର ଆସେସମେଣ୍ଟ ଟେଷ୍ଟ। ଆଣ୍ଡ ଆଜିର କାମ ହେଲା କି ମୋତେ ଆସେସମେଣ୍ଟ ଟେଷ୍ଟଟାକୁ ଯାହା ହେଲେ ବି ପାସ୍ କରିବାର ଅଛି। ପାସ୍ କଲା ମାନେ ତାପରେ ଯାଇକି ଆଉ 2 ଘଣ୍ଟାର ଡ୍ରାଇଭିଂ ଆୱାର୍ସ ଅଛି। ତାପରେ କାଲି ହେଲା ଫାଇନାଲ୍ ଟେଷ୍ଟ। ଆଣ୍ଡ ଆଜିର ରେଷ୍ଟ ଅଫ୍ the କାମ ହେଲା ଆମକୁ ଇଲେକ୍ଟ୍ରୋନିକ୍ସ ସବୁ ଗୋଟେ ସପିଂ କରିବାକୁ ଯିବାର ଅଛି। ତାପରେ ମୋନାର ଗୋଟେ ଲମ୍ବା ବାଲା ପୁରା ଗ୍ରୋସରୀ ଲିଷ୍ଟ ପୁରା। ତାପରେ ଯାଇକି କିଚେନ୍ ଫିଚେନ୍ ଦୁନିଆ ସାରା ଆଇଟମ୍, ବାକି ହୋମ୍ ଇଣ୍ଟେରିୟର ଯେତେ ସବୁ ଆଇଟମ୍ସ ଥିଲା, କାଲି ଆମେ ଆଇକିଆ ଯାଇକି ସାର୍, କାଲି ତ ଭାଇ ଆଇକିଆରେ ମାନେ କମେଡ଼ି ହେଇଗଲା ପୁରା। ଆଗେ ଆମେ ଆଇକିଆ ଗଲୁ, ମୁଁ ପୁରା ଲିଷ୍ଟ ବନେଇକି ପଳେଇଥିଲି, ସବୁଗୁଡ଼ା ଧାନ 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 ସବୁ ଆଡ଼୍ କଲି, ସବୁ କରିଦେଲି, ପେ କରିଦେଲି ଜିନିଷ, କହିଲି ତୁମେ ସିପ୍ କରିଦିଅ। ସେମାନେ ଏକ୍ସପ୍ରେସ୍ ସିପିଂ ପାଇଁ ନେଲେ କେତେ, 10,000 ଟଙ୍କା ଏକ୍ସପ୍ରେସ୍ ସିପିଂ ପାଇଁ ନେଲେ। ତାପରେ ଯାଇକି ବାହାରକୁ ଆସି ଦେଖିଲା ବେଳକୁ ଆଉ ଗୋଟେ ଦୋକାନଟା ଅଛି, ସେଟା ଥିଲା ପ୍ୟାନ୍ ଏମିରେଟ୍ସ।
ପ୍ୟାନ୍ ଏମିରେଟ୍ସ ଭିତରେ ପଶିଲି। ମୁଁ କହିଲି, କିଛି ଶଳା, ଏଇଠି ତ ବଢ଼ିଆ ବଢ଼ିଆ ଦୁଇଟା ଜିନିଷ ମିଳିଗଲା, ଯେଉଁଟା ମାନେ ଆଇକିଆର ଯେଉଁଟା ମେନ୍ ମେନ୍ ଦୁଇଟା ବଡ଼ ବଡ଼ ଜିନିଷ ଥିଲା, ଯେଉଁଟା ଥିଲା ଡାଇନିଂ ଟେବଲ୍ ହେଇଗଲା, ବେଡ଼୍ ଆଣ୍ଡ ଲାଇଟ୍ସ ହେଇଗଲା, ଏଇଟା ଥିଲା। ସେଇ ଦୁଇଟା ଜିନିଷ ହିଁ ପ୍ୟାନ୍ ଏମିରେଟ୍ସରେ ପୁରା ବେଷ୍ଟ ବାଲା ଥିଲା, ବଢ଼ିଆ ବାଲା। ଆଇକିଆରେ ବି ଭଲ ଥିଲା, ବାକି ଏତେ ଖାସ୍ ନଥିଲା ଯେମିତି ପ୍ୟାନ୍ ଏମିରେଟ୍ସରେ ଥିଲା। ତ ମୁଁ ପ୍ୟାନ୍ ଏମିରେଟ୍ସ ବାଲାକୁ କହିଲି, ତୁ ବିଲ୍ ବନେଇଦେ, ମୁଁ ଆଇକିଆ ଯାଉଛି, କହିବି କି ମୋତେ ଏଇ ଦିନ କ୍ୟାନସଲ୍ କରିଛି। ଆଇକିଆ ଗଲୁ, ତାକୁ କହିଲି କ୍ୟାନସଲ୍। ସେ କହିଲେ, କ'ଣ ଏବେ ତ ଯାଇଥିଲି, ଏବେ ତ ଅଧଘଣ୍ଟା ହେଇଛି ବିଲ୍ କରିଛି। ଆମେ କହିଲୁ, ଭାଇ, ଘରେ ବି ଜାଗା ହେବନି, ସେ ଆମକୁ ଏକ୍ସଚେଞ୍ଜ ଚେଞ୍ଜ କରିବାର ଅଛି। ଆଉ ସାଙ୍ଗେ ସାଙ୍ଗେ ସେ କନଫିଡେଣ୍ଟଲି ପୁରା ମନା କଲା, ନାଇଁ ନା, କ୍ୟାସ୍ ରିଫଣ୍ଡ ହେବନି। ମୁଁ କହିଲି, ବେଶ ଶଳା, କ୍ୟାସ୍ ରିଫଣ୍ଡ ହେବନି, ଆମ ଲୋକ ହେଇଥିଲେ ଗୋଟେ କନମୂଳିଆ ପକେଇଥାନ୍ତେ ତାକୁ। ସାଙ୍ଗେ ସାଙ୍ଗେ ତାପରେ ତାକୁ ବହୁତ କହିଲା ପରେ କ୍ୟାସ୍ ରିଫଣ୍ଡ ଦେଲା। ତାପରେ ଆମେ ପ୍ୟାନ୍ ଏମିରେଟ୍ସ ଯାଇକି ଦେଇଦେଲୁ। ପ୍ୟାନ୍ ଏମିରେଟ୍ସ ବାଲା ଫେର ନେଲା ଫେର ଏକ୍ସପ୍ରେସ୍ ସିପିଂ ପାଇଁ 4 ନା 5 ହଜାର। ଆଙ୍କର ଏଠି ସିଷ୍ଟମ୍ ହେଲା କି ତୁମେ ଫ୍ରି ସିପିଂ ସିଲେକ୍ଟ କରିବ, ଫ୍ରି ସିପିଂ ତୁମକୁ ଆସିବ ସେଇ 3-4 ଦିନ 5 ଦିନରେ ଏମିତି ଆସିବ। ହେଲେ ଯଦି ତୁମେ ଏକ୍ସପ୍ରେସ୍ ସିପିଂ କରିବ, ତୁମକୁ 24 ଘଣ୍ଟାରେ ମିଳିଯିବ, ବାକି ବହୁତ ପଇସା ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ମୋର ଯେଉଁ ହୋମ୍ ଅଫିସ୍ ଜିନିଷ ଗୁଡ଼ାକୁ ଦେଲି, ସେଟା 6000 ଟଙ୍କା ସେମାନେ ନେଇଗଲେ ଏକ୍ସପ୍ରେସ୍ ସିପିଂ। ଏବେ ଆଇକିଆ ବାଲା ନେଲା ପାଖାପାଖି 10,000, ପ୍ୟାନ୍ ଏମିରେଟ୍ସ ବାଲା ନେଇଗଲା ଏବେ 6000 ନା 7000, 20,000 ଟଙ୍କା ଅନଲି ଏକ୍ସପ୍ରେସ୍ ସିପିଂରେ ହିଁ ପଳେଇଲା। ଆକ୍ଚୁଆଲି ମୋତେ ସିପିଂ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍, ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଲେ ମୁଁ ନେକ୍ସଟ କାମକୁ ଯିବି। ଆଙ୍କର ସିପିଂ ପାଇଁ ୱେଟ୍ କଲେ ମୋର ଅନ୍ୟ ସବୁ କାମ ଗୁଡ଼ା ୱେଟ୍ ହେଇଯିବ। ଏନିୱେଜ୍, ତ ଏବେ ମୁଁ ମୋର ଡ୍ରାଇଭିଂ କ୍ଲାସେସ୍ ଗୁଡ଼ା ସାରି ଦେଇକି ତାପରେ ଆସିଲେ ମୁଁ ମୋର ସବୁ ବାହାରିବୁ ଇଲେକ୍ଟ୍ରୋନିକ୍ସ ଗୋଟେ ଲମ୍ବା ସପିଂ। ତ ଆସେସମେଣ୍ଟ ଟେଷ୍ଟ ଓଭର। ଭାଇରେ, ମୁଣ୍ଡ ଦରଜ ହେଇଗଲା। ଇଏ ମାନେ ସବୁ ଠିକ୍ ଠାକ୍ କଲେ ବି ସବୁ ଭୁଲ କାଢ଼ିବେ। ଆଉ ତ ମୋର ଯେଉଁ ମଉସା ଗୋଟେ ଥିଲା, ସେ ଯେଉଁ ଟେଷ୍ଟ ନେଲା, ସେ ବୋଧେ ଇଣ୍ଡିଆରେ ବି କେଉଁଠି, ସାଉଥ୍ ଇଣ୍ଡିଆରେ ବୋଧେ ଥିଲା। ସବୁ ଠିକ୍ ଠାକ୍ ଥିଲା, ହେଲେ ପଏଣ୍ଟ ଯେଉଁ ସବୁ କହିଲା, ତୁମେ ଏଇଟା କରୁଛ, ସେଇଟା କରୁଛ, ଓଭର ସ୍ପିଡ଼ କରିଯାଉଛ, ଇଏ ବେଶ ଓଭର ସ୍ପିଡ଼ ଲିମିଟ୍ ଅଛି 60, 65କୁ ବି କହିଲା କି ଓଭର ସ୍ପିଡ଼ ଏଇଟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି। ମାନେ ଆଙ୍କ ସିଷ୍ଟମ୍ ହେଲା ତୁମେ ସବୁ ଠିକ୍ କଲେ ବି ସେ ତୁମକୁ ଭୁଲ କାଢ଼ିକି ଦେବେ। ତ ଦେଖାଯାଉ ଏବେ କାଲି ତ ଫାଇନାଲ୍ ଟେଷ୍ଟ। ଆଜି ଗଲା ସିଏ ଲାଷ୍ଟରେ ମୋର ଯିଏ ସୁଡାନୁ ଯିଏ ଟ୍ୟୁଟର୍ ଥିଲେ, ସେ କହିଲେ, ଆଜି ତୁମ ଦିନ ଠିକ୍ ନାହିଁ, ତୁମେ କ'ଣ କର, ଟୋଟାଲ୍ ଆଜି ହାଇୱେରେ ଚଲାଅ, ଖଲାସ। ଏକାଥରେ ହାଇୱେକୁ ଗଲୁ ଆମେ, 230 ନା 40 କିଲୋମିଟର ଚଲେଇଲୁ। ତାପରେ ଯାଇ ଆସିଗଲୁ। କହିଲେ ଆଜି ଦିନ ଠିକ୍ ନାହିଁ, କାଲି ଦିନ ଠିକ୍ ଥିବ, ବାକି it's all about your luck and ତାପରେ ଯାଇକି ମୁଡ୍। ଏବେ କାଲି ସିଧା ଭାଇ ଟେଷ୍ଟ ଦେବା, ବେଶୀ ମୁଣ୍ଡ ଖେଳେଇକି ଲାଭ ନାହିଁ, କାରଣ ଏଠି କିଛି ଭୁଲ ନଥିଲେ ସେ ତୁମର ଭୁଲ କାଢ଼ିବେ। ଏନିୱେଜ୍, ମୋର ଜିନିଷ ପହଞ୍ଚିଗଲାଣି। ମନଲିକୁ ଦେଇକି ଯାଇଥିଲି ଆସାଇନମେଣ୍ଟ, ହୋପଫୁଲି କାମ ହେଇଯାଇଥିବ, ଦେଖିବା। ଓଡ଼ିଆ ଭିଡ଼ିଓ ଏଡ଼ିଟ୍ ସାରିକି ବାହାରି ଆଉ ଚାଲ ଚାଲ ଚାଲ, ଖାଇଦେବା ଚାଲ, let's go. ଖାଇବା ଆସିଗଲା ରେ। What did you had? କ'ଣ କ'ଣ ଆସିଲା, କ'ଣ କ'ଣ? ଅମଲେଟ୍ ଫମଲେଟ୍ ଆନ। Where is he? ପିଲା ଇଉଡ଼ି ବିଲୁ, କ'ଣ ଖାଉଛୁ? What are you having? What are you having? Banana chips? ଇଉଡ଼ି, tell ଖଲାସ ଅବି ବି।
ପ୍ଲେଟ୍ସ ନାହିଁ ତ ସେଥିପାଇଁ ପେପର ଆଣିଦେଲି।
ପ୍ଲେଟ୍ ହିଁ ନାହିଁ କି? ସନସେଟ୍ ଦେଖ, କୋଉ ଜାଗାରେ ହଉଛି ଟିକେ ସନସେଟ୍ ଦେଖ ତ।
ହଁ, ସେଇଟା।
ଖତରା ସନସେଟ୍ ପୁରା ଏଇଠି କାଚରୁ। ଏଇଟା ପଟିଆ ଛକ। ଜଷ୍ଟ ଯୋଉ ଆଗକୁ ଗଲେ ସେ ଆଗର ଯୋଉ ଛକ ଦେଖାଉନି, ସେଟା ପଟିଆ ଛକ। ଓହୋ ରେ, କ'ଣ କ'ଣ ଆସିଥିଲା ଦେଖିବା।
ଆଣି ତ ଦେଲ ତମେ ମଡର୍ନ ବାଲା ଡାଇନିଂ ଟେବୁଲ, ଖାଲି ଖାଇବା ଷ୍ଟାଇଲଟା ଦେଖ।
ଖାଇବା ତ ଏମିତି ହାତରେ ବି ଖିଆ ହବ। ଆସିଲା କ'ଣ କ'ଣ?
ପୁରା ଦେଶୀ ଷ୍ଟାଇଲ।
କ'ଣ କ'ଣ ଆସିଲା ଟିକେ କହ ତ। ଆସିଲା ପାଲକ ପନିର, ଗାର୍ଲିକ ବଟର ନାନ୍, ଅମଲେଟ୍ ଡବଲ, ତନ୍ଦୁରୀ ରୋଟି ଆସିଛି ଆଜ୍ ୟୁଜୁଆଲ। ଖାନା ବଦୋଷ। କେତେ ନେଲା ଟୋଟାଲ? 34। Not bad. 600 ଟଙ୍କାରେ ଦେଖ, ଦୁଇ ଜଣଙ୍କର ଆମର ଟୋଟାଲ 650 ଟଙ୍କା, 700 ଟଙ୍କାରେ ଟୋଟାଲ ଖାଇବା। Not bad. କେମିତି ପ୍ୟାକିଂ ୱ୍ୟାକିଂ ହେଇଛି ଦେଖୁଛୁ ତ? ଅମଲେଟ୍ ଫମଲେଟ୍ ସେ ପୁରା ଖତରା କରିକି ଦିଏ। ଓହୋ, ଗୋଟେ ଖିଆ ହବ ଏବେ ତୋର ଭୋକରେ ଗୋଟେ ଖିଆ ହବ ଆଉ।
ଖାଲି ଇଏ ତ କିଛି ଖାଇବା।
ବିଲୁ, come, let's have it.
ଦେଖିକି ରଖିବି ଟିକେ କିଛି। ସିଏ ଆଗରେ ଇନୋଗ୍ରେସନ କରିସାରିଲାଣି।
ଓ, ବସିକି ଖାଇ ଦେଇଛି। ଏଇଟା ଦେଖ କେମିତି ବୁଲିବ ପୁରା। ତୁ ବସିକି ଟିକେ ମାନେ ହଲ ହଲ ହଉ ବୋଲି ପାମ୍ପଡ଼ ଭଳିଆ, ସେ ପାଇଁ ଗୋଟେ କରାହେଲା ଆଉ।
ନିଜ ପାଇଁ ସବୁ ଆରାମ।
ହଁ।
ଇଏ କରିକି ତମକୁ ସବୁ ଆରାମ ଦରକାର ଅଛି। ମୁଁ କହୁଛି ଟିକେ ବଜେଟରେ ରହିବା ପାଇଁ ନା।
ବଜେଟ୍। ଆରେ ଖୋଲ, ତତେ କେତେ ସମୟ ଲାଗୁଛି ଖୋଲିବା ପାଇଁ?
ଆରେ ମୁଁ ଆକୁ ଟିକେ
ଅମଲେଟ୍ ଅମଲେଟ୍ ଦେ ଜଲ୍ଦି, ମୁଁ ଭୋକ ଲାଗିଲାଣି। ଏଇଟା କ'ଣ, ପାଲକ ପନିର?
ହଁ, ଏଇଟା ବୋଧେ ପାଲକ ପନିର।
ୟେସ୍, ପାଲକ ପନିର। ଓ, ପାଲକ ପନିର ଅଣ୍ଡା ଖାଲି ଆସିଥିଲା ନା?
ଅମଲେଟ୍।
ଏ ବିଲୁ, ହେଇଗଲା ତୋର ସବୁ ସେଟ୍? ହଁ, ଏ ତୁ ତ ଅମଲେଟ୍ ବନେଇ ବି ସାରିଲୁଣି। ଏଇଟା କ'ଣ, ଏଇ ରୁମ୍ଟା ଏମିତି କ'ଣ ବାସ୍ନା ହେଉଛି, ଯେମିତି ଲାଗୁଛି ବମ୍ ଫାଟିଲାଣି।
ଫାର୍ଷ୍ଟ ଟାଇମ୍ ଏଇଟା।
ଓ, ଫାଷ୍ଟ। ଏଇଟା ତ ବଢ଼ିଆ ସିଷ୍ଟମଟା ହେଇଛି। ମାନେ ଏଇଟା ହେଲା ଇଣ୍ଡକ୍ସନ୍, ଏଇ ତିନିଟା ହେଲା ଗ୍ୟାସ୍। ଓ, ଏଇଟା ଗ୍ୟାସ୍ର ଇଏଟା କନେକ୍ଟ ହେଲା, ଏଇ ତିନିଟା ଚଳିବ। ତାପରେ ଏଇଟା କ'ଣ, ଆ ଦେହରେ କ'ଣ କରିହେବ? ଓ, ଆ ଦେହରେ ଇଏ ଚିକେନ୍ ଫିକେନ୍ ସବୁ କରିହେବ ତ, ଗ୍ରିଲ୍ ସବୁ କରିହେବ। ଓ, ସେ ବଢ଼ିଆ ସିଷ୍ଟମ୍ ଦେଲା କି ଏଇ ତିନିଟାକୁ ତମେ ଏଇ ତିନିଟା ମ୍ୟାନେଜ୍ କରିବ, ଏଇ ଗୋଟେ ସୁଇଚ୍ ଏଇଟା ମ୍ୟାନେଜ୍ ହେବ, ତାପରେ ଏଇଟାକୁ ମ୍ୟାନେଜ୍ କରିବା ପାଇଁ ଏଇ ତିନିଟାରେ ମ୍ୟାନେଜ୍ ହେବ। ସୁନ୍ଦର। Omelette is ready. ଚଲୋ ଏ ପିଲା, what's up? ଚାଲ, ବହି ନେଇକି ଆ, ବହି ନେଇକି ଆ।
ଖାଲି ଖାଲି ମାନେ ବୁଲା ଚାଲିଛି ଗୋଟେ ଆସିବା ଦିନଠୁ। ସୋଫାଟା କେତେ ବଡ଼ ଥିଲା, କେମିତି କମ୍ପାକ୍ଟ ହେଇକି ଅଛି। ସେଟା ଟୋଟାଲ ଖୋଲିବେ, ତାକୁ ଇନଷ୍ଟଲ୍ କରିଦେବେ, ପୁରା ହେଇଯିବ ସେଇଟା। ଦେଖିଲୁ, ଉଠେ ସାଇଡ଼୍ ହେଇଯାଏ, ପୁରା କମ୍ପାକ୍ଟ ହେଇକି ଅଛି। ସିଧା ଖୋଲା ହେବ, ଇନଷ୍ଟଲ୍ ହେଇଯିବ। ମାନେ ସେ ତାର ଏଇଟା ବି ତାର ଦେଖିବାକୁ ପଡ଼ିବ ରେ, କେମିତି ସୋଫାର ଏଇଟାକୁ ଖୋଲୁଛନ୍ତି। ଏଇଟା ହେଲା ସୋଫାର ଉପର କଭରଟା, କେମିତି ଖୋଲିବ, ସଫା କରିବ ଜଣା ପଡ଼ିଯିବ। ଏଇଟା ଲଗେଇଲା ବେଳେ ତମକୁ ଜଣା ପଡ଼ିଯିବ। ତୋର ଯେଉଁ କାଚଟା ଦେଖ କେମିତି ପ୍ୟାକିଂ ହେଇକି ଆସିଛି, ଟିକେ ଦେଖ ଟିକେ। ସେ କାଚଟା କେତେ ସୁନ୍ଦର ସେ ପ୍ୟାକିଂ ହେଇଛି, ଦେଖ ଟିକେ। ସେ କାଚଟା କେତେ ବଢ଼ିଆ ସେ ପ୍ୟାକିଂ ହେଇଛି। ଏମିତି ପ୍ୟାକିଂ ହେଇକି ପୁରା ଏମିତି।
ଏଇଟା ତମରଟା ବୋଧେ?
ହଁ, ମୋରଟା। ହଁ, କ'ଣ ବନେଇଲୁ କ'ଣ କି? ରୁଟି ଆଉ ଅଣ୍ଡା ଆଉ ପରଟା ଅଣ୍ଡା।
ଭୋକ ଲାଗୁଛି।
ପତ୍ର ବନେଇବୁ ପୁରା।
ହୁଁ, ଦେଖୁନ ବଢିଆ।
ଗ୍ୟାସ୍ କାଇଁ?
ହଁ ତ, ଗ୍ୟାସ୍ ଦରକାର।
ବେକାର ପଇସା 40,000।
ଗ୍ୟାସଟା ଟିକେ କେବେ କେବେ ତ କାମ ଦବ।
ଚିକେନ
ଲାଗିଥାଉ କେବେ।
ବଢ଼ିଆ ଜିନିଷ, ମସ୍ତ ଜିନିଷ।
ସବୁ।
ଟିଲାର ଟେବଲ୍ ରେଡ଼ି, ପାଠ ପଢ଼ା ଟେବଲ୍ ରେଡ଼ି।
ସୁନ୍ଦର ଲାଗୁଛି ନା?
ଆଉ ଇଏ ଚେୟାରଟା ଦେଖେ, ଟିଙ୍ଗୁ ଚେୟାର।
ମତେ ଇଚ୍ଛା ହଉଛି କି ଆମ ବେଳେ ଗୋଟେ ଏମିତି ଟେବଲଟା ଥାନ୍ତା କି ଗୋଟେ।
ବସିଥାନ୍ତା। ଆମେ ଲଣ୍ଠନ ତଳେ ବସିକି ହଲି ହଲି ପାଠ ପଢୁଥିଲୁ, ଲାଇନ୍ ବି ନଥିଲା। ଇଆଡ଼େ ମଶା ଖାଉଥିବ, ଇଆଡ଼େ ମଶା ଖାଉଥିବ, ମଶା ଖାଉଥିବ, କ୍ୟାଣ୍ଡେଲ ଆଉ ଡିବି ଲଗେଇ ପାଠ ପଢା ହଉଥିଲା। ଆଙ୍କ ବେଳେ ଚେୟାର ଟେବୁଲ ପୁଣି ସ୍ୱିଡେନ୍ ଇମ୍ପୋର୍ଟେଡ୍, ସ୍ୱିଡେନରୁ ବନା ହେଇକି ଆସିଲା।
3 ଦିନ ଲାଇନ୍ ପଳେଇବ, 4 ଦିନ।
ଆମର ରସୁଲଗଡ଼ରୁ ବି ବନା ହେଇକି ଆସିପାରୁନଥିଲା। ପୁରା ଫିଟ୍ ହେଲା, ଦେଖିଲୁ, ପୁରା ଏକ୍ଜାକ୍ଟ ଯେମିତି ସ୍ପେସ୍ଟା ଥିଲା, ପୁରା ଏକ୍ଜାକ୍ଟ ଫିଟ୍ ହେଲା। ଆଉ ସେଇ ଯେଉଁ ଇଏଟା ଏଇଟା ପଶିଯିବ ସିଧା ତା ତଳେ, ଆଉ ପୁରା ସିଧା।
ସବୁ କାଢିକି ବି। ଆଗରେ ଗୋଟେ ପଶିଦେଲେ ନା ସଫା
ନା, ଥରେ ଝାଡ଼ୁ ମାରିଦେଇକି ତାପରେ ପୁରେଇଦେବ ତାପରେ। ଆଉ ବିଲୁ ବିଲୁ ଦେଖ, ସୋଫା ପୁରା ଏକ୍ଜାକ୍ଟ ସେଟ୍ ହେଇଗଲା, ଯେମିତି ମୁଁ ମାନେ ପ୍ଲାନ୍ କରାହେଇଥିଲା, ପୁରା ପୁରା ପରଫେକ୍ଟ ଫିଟ୍, ପୁରା ପରଫେକ୍ଟ ସେଟ୍। ସେଇଟାକୁ ସେ ଆସିକି ଟିଭିର କଣା ମଣା କରିବ ତ ଅସନା ହେବ, ସେ ପାଇଁ ସେ ଆସିଲା ପରେ ସେଇଟା ପକେଇଦେବ। ଆଉ ଏଇ ଜିନିଷଟା ପାଇଁ ସେ ଏକ୍ସଟ୍ରା ପଇସା ନେବେ, ଆଣିକି ଦେଇକି ଯିବେ। ଆଉ ତାହେଲେ ଏଇ ଜାଗାଟା ଏମିତି ସେଟ୍ ହେଇଗଲା। ତଳଟା ବ୍ଲାକ୍ କଲର୍ ମ୍ୟାଟ୍ ପଡ଼ିଗଲା। ଏଇ ଯେଉଁ ଜାଗାଟାରେ ଏଇଠି ଟିଭିର ବେଞ୍ଚଟା ଆସିଯିବ, ପୁରା ଟିଭିଟା ଏଇଠି ଇନଷ୍ଟଲ୍ ହେଇଯିବ। ତାପରେ ଏଇ ଯେଉଁ ମ୍ୟାଟ୍ଟା ଟୋଟାଲ୍ ଏଇଠୁ ଏଇଠି ଏଣ୍ଡ ଟୁ ଏଣ୍ଡ ପୁରା ଏମିତି ଦେଖାଯିବ। ଥରେ ଫାଡ଼ିକି ଦେଖିବା, ଫାଡ଼ିକି ଦେଖିବା କେମିତି ଦେଖାହେଉଛି ଏକ୍ଜାକ୍ଟଲି। ଏଇଟା କ'ଣ ଫାଡ଼ିବାକୁ କହୁଛୁ?
ହଁ, ଦେଖିବା କେମିତି କ'ଣ ଆସିଛି।
ଷ୍ଟଇନ୍ସେ ଦେଖା ତ ଖତରା ହେଉଛି। ଆଉ ତା ପାଇଁ କ'ଣ ଅପେକ୍ଷା କରିବା, ନିଜେ ଫାଡ଼ିଦେବା। ଆଉ ଏମିତି ଯଦି କାଟୁ କାଟୁ ସେଇଟା କଟିଗଲା, ତୁ ତ ମାରିବୁ ବୋଧେ ତାହେଲେ।
ଦେଖିକି କାଟ।
ଏବେ ଇଏ ଯେମିତି ହେଇଛି, କାଟିବା ବି ମାନେ ଅସୁବିଧା।
ଦି ଜଣ ଧରିବାକୁ ପଡ଼ିବ।
ହଁ, ଇଏ ପୁରା ଦି ଜଣ।
ଛାଡ଼ିଦିଅ, ମୁଁ ଆଖି ଧରିଦିଏ।
ଏଇ କ'ଣ ହେଲା ତାହେଲେ ଦେଖ।
ହେ, କାଇଁ ବୁକ୍ କାଇଁ? ଟେବୁଲ ଆସିଗଲା, ଚେୟାର ଆସିଗଲା, ଲ୍ୟାମ୍ପ ବି ଗୋଟେ ଲାଗିଯାଇଛି। ଆଉ ୟା ଦେହରେ ଗୋଟେ ତାର କିଟି ବି ସଜା ହେଇଛି, ଦେଖ। ନେଇକି ଆସିଛି ସେଇଠୁ ଭୁବନେଶ୍ୱରରୁ। ହେଲେ ବୁକ୍ କାଇଁ? ପାଟିରେ ସେତେବେଳୁ ପଶେଇକି ରଖିଛି, ସକାଳୁ ଖାଉଛି। ଦେଖ ହେ, ପାଟିରେ ସେତେବେଳେ ପଶେଇଛି। ପାନ ଖାଉଛି ନା କ'ଣ? ବୁକ୍ ବାହାର କର। ଚାଲ ଚାଲ ଚାଲ, Take out your book. Early years କାଇଁ? କୋଉଠି ଅଛି? ବାହାର କର।
ଏ ନୀଲ, ଚାଲ। ଶୁଣୁ, ତୁ ଯାଇକି ତ ସପିଂ ଫପିଂ ସାରିକି ଆ, ମୋର ବହୁତ କାମ ଅଛି। ଯାଇପାରିବୁ ତ?
ଗୋଟେ କହୁଛି ସାଙ୍ଗରେ।
ମାନେ ତୁ ଭୁବନେଶ୍ୱରରେ ବି ଏକୁଟିଆ କେବେ ବି ଯାଇନଥିବୁ, ଲାଷ୍ଟ ତ ଦୁବାଇରେ ଏକୁଟିଆ ଛଡ଼ା ହବ। ସିଧା ତ ଟ୍ୟାକ୍ସିରେ ବସିବୁ, ବୁକ୍ କରିବୁ, ପହଞ୍ଚିଲୁ, ପଇସା ଦେଲୁ, ଫେର ଜିନିଷ ଲୋଡ଼ କଲୁ, ଆସିଲୁ।
କରିବି ଆଉ କ'ଣ କରିବି? ତମର କ'ଣ ଗୋଟେ ପରେ ଗୋଟେ ଆଜି ଆସି ଚାଲିଛି?
ମୋର ଆଜି ମୁଁ ସେଇ ଅନୁସାରେ ସ୍କେଡ୍ୟୁଲ୍ କରିଥିଲି। ଆଜି ମୋର ଡ୍ରାଇଭିଂ କ୍ଲାସ୍ ନାହିଁ, ଆଜି ମୁଁ ଘରେ ରହିବି, ମାନେ ସବୁ କାମ ସାରିବ ଯେମିତି। କାଲି ରାତି 12ଟା ଭିତରେ ସବୁ ଅର୍ଡର କରିଦେଇଥିଲି ଆମାଜନରୁ। ଆମାଜନ କେତେ ଟିକେ ଡେଲିଭରି ହେଉଛି କହିଲୁ?
କେତେ?
ଏବେ ଅର୍ଡର ମାରିଲୁ, 3-4 ଘଣ୍ଟାରେ ଡେଲିଭରି।
ଓ, ମାନେ same day?
Same day, same day.
ସବୁ ଆଇଟମ୍ସ ନଥିବ, କିଛି କିଛିଟା ବୋଧେ।
ନା, ସବୁ ପ୍ରାଇମରେ ଯାହା ବି ସବୁ।
ଆଚ୍ଛା, Prime ରେ ଯାହା ବି।
ଅର୍ଡର କରିଥିଲି କମ୍ପ୍ୟୁଟର ପାଇଁ। ଆଉ ଏଇଟା ଗୋଟେ ଗୋଡ଼ ରଖି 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 ଦରଜ ହେଇଯିବ ବୋଲିକି ଗୋଟେ ଗଦା ରଖା ହେଲା, ଗୋଡ଼ ତଳେ ରଖା ହବ।
ଏଇଟା କୋଉଠି ରଖାହବ?
ଏଇଠି ରଖା ହବ,
କାମ କଲା ବେଳେ। ନାଇଁ, ଭଲ ଜିନିଷଟା, ଭଲ ଜିନିଷଟା।
ଏମିତି ରଖା ହବ ଗୋଡ଼ ତଳେ।
ହଁ, କାମ କଲା ବେଳେ ତ ଦରକାର ନା ଟିକେ।
କେତେ ପଇସା ନେଲା? କେତେ ପଇସା ଦେଲୁ ତାକୁ?
90।
ବନ୍ଦ ରଖିଲୁ।
90 ଦିରହମ।
ଏଇଟା ତୋର ଘଡ଼ି ଗୋଟେ ଆସିଥିଲା, ଘଡ଼ି ସେଟା ଆଇକେଲୁ ସବୁ। ହେଲେ ଘଡ଼ିରେ ଇଏ ନାହିଁ।
ବଢିଆ ହେଇଛି। ଗୋଟେ ତ ମଗେଇଥିଲେ ହେଇଥାନ୍ତା, ଏତେ 50 ଟଙ୍କା ମଗେଇଛୁ।
ଓ, ତମର ତ ଟାଇମ୍ ଇମ୍ପୋର୍ଟାଣ୍ଟ ବି ନାହିଁ। ଓ no! ଏଇ ଘଡ଼ିରେ ହେଲେ ବ୍ୟାଟେରୀ ନାହିଁ, ବ୍ୟାଟେରୀ କିଣିବାକୁ ପଡ଼ିବ। ଆଉ ଇଏ ଲଗେଇବାକୁ ମନା କରୁଛନ୍ତି, କହୁଛନ୍ତି ଆମେ ଡ୍ରିଲ୍ କରିବୁନି। ଗୋଟେ ଡ୍ରିଲ୍ କରିବାକୁ 800 700 ଟଙ୍କା।
ଆରେ ଡ୍ରିଲ୍ ଦରକାର ବି ନାହିଁ, ଯୋଉ ଟେପ୍ ମିଳୁନି କି ଦି ପଟେ ଯୋଉ ଷ୍ଟିକର ବାଲା।
ନା, ନା, ଗୋଟେ 700, ଗୋଟେ ଡ୍ରିଲ୍ କରିବାକୁ 1500 ଟଙ୍କା କହିଲା।
ଆଚ୍ଛା, ଡ୍ରିଲ୍।
1500 ଟଙ୍କାରେ ଗୋଟେ ଡ୍ରିଲ୍। ଓଡ଼ିଶାରୁ ମୁଁ ଡାକିବି, ଲୋକ ଆସିକି ଡ୍ରିଲ୍ କରିକି ଦୁବାଇ ବୁଲିକି ଯିବେ, 15,000 ଟଙ୍କା ବି ଖର୍ଚ୍ଚ ହବନି।
ସେ 1500 ଟଙ୍କାରେ ଗୋଟେ ଡ୍ରିଲ୍।
ଆମର ତ ଆସିକି ପୁରା ବୁଲାବୁଲି କରିକି ପଳେଇବେ।
କରିକି ପଳେଇବେ, ପଇସା ବଞ୍ଚିବ। ତୋତେ 1500 ଟଙ୍କା କିଏ ଦବ? ହେଲେ ସେ ଜାଣିଛନ୍ତି ଆଙ୍କର ଆଜି କାମ ଦରକାର ମାନେ ସେ ନବ ଜାଣିଛି, ଆଉ ଇଏ ତ ପଇସା ଦେବେ। ଆଉ ଏଇଟା ଗୋଟେ ବ୍ଲାକ୍ କଲର ଖତରା ହେଇଥିଲା, ପୁରା ଯେମିତି ଦରକାର ଥିଲା, ପୁରା ଏକ୍ଜାକ୍ଟ ସେମିତି। ମସ୍ତ ହେଇନି? ପୁରା ସିମ୍ପଲ ବ୍ଲାକ୍।
ବହୁତ ସୁନ୍ଦର ଅଛି।
ମସ୍ତ କଲର।
ବଢିଆ ଦେଖାଯାଉଛି ନା?
ତୁ ଟିକେ ଡ୍ରିଲ୍ ଫ୍ରିଲ୍ ଶିଖି ଯା ତାହେଲେ, ଡ୍ରିଲ୍ କରିବୁ ନିଜେ। ମୋ ପାଖରେ ତ ଟାଇମ୍ ନାହିଁ ସେସବୁ କରିବାକୁ।
ହଁ, ଦଉନା, ଶିଖିଯିବି।
ତୁ ଏଥର ଗଲେ ଆମକୁ କହିଲେ ତୋତେ ଟ୍ରେନିଂ ଦେଇଦବ, ଡ୍ରିଲ୍ ଟ୍ରେନିଂ ତୋତେ ଦେଇଦବ।
ନିଜେ ହିଁ ଏବେ ସବୁ କିଛି କରିବାକୁ ପଡ଼ିବ।
ଏବେ ମୋର ଲଞ୍ଚ ହେଲା ଏଠି, ଏତିକି ଖାଇଦେଇ ବାହାରିବା। ଏବେ ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ। ଏବେ ଟିଭିଟା ଇନଷ୍ଟଲ୍ ହେବ, ମ୍ୟୁଜିକ୍ ସିଷ୍ଟମ୍ ଇନଷ୍ଟଲ୍ ହେବ, ତାପରେ ଯାଇ ଏତିକି କାମ ସରିଲା ପରେ ଫେର ବେଞ୍ଚଟା ପେଣ୍ଡିଂ ହେଇଯାଇଥିଲା, ଆଇକିଆ ବାଲା ଟିକେ ଭୁଲି ଯାଇଥିଲେ, ସେ ଯାଇଛି ଫେର ତାକୁ ନେଇକି ଆସିବ। ସେତିକି ସାରିଲା ପରେ ଫେର ଆମକୁ ଯିବାର ଅଛି ଗ୍ରସରୀ ସପିଂ ପାଇଁ। ଖାଇଦେଇ ଜଲ୍ଦି ବାହାରିବା। ତୁ ଆଇକିଆରୁ ସବୁଗୁଡ଼ା ଆଡ଼୍ କରି ଲିଷ୍ଟ ମାରିଦେ, ଅର୍ଡ଼ର ମାରିଦେବା।
ହଁ ପରା।
ତକିଆ ମକିଆ ସବୁ କରିଦେ। କାଲି ଯୋଉ ରେଟ୍ରେ ତୋର ମାନେ ପଇସା ଚୂନ ଲାଗିଛି ଜାରା ହୋମ୍ରେ,
ବାପରେ!
ପୁରା ଚୂନ। ଆଇକିଆରେ ବହୁତ କମ୍ରେ ଥିବ ଆଉ ଭଲ ଗୁଡ଼ା ବି ଥିବ। ଯିବା ବି ଦରକାର ନାହିଁ, କାହିଁ ବେକାର ମାନେ ଏତେ ପଇସା ଖର୍ଚ୍ଚ କରି ଯିବ?
70 ଦିରହମରେ ବେଡସିଟ୍ସ, ଆଉ ସେଇଠି କେତେ?
ବହୁତ ଟଙ୍କା ଥିଲା, 200, 4000 ଟଙ୍କା। ଏଇଟା 1500 ଟଙ୍କା। ମୁଁ ଅଙ୍କିତକୁ ଜଷ୍ଟ ଏଇ ଯେଉଁ ଆମର ନୂଆ ଡାଇନିଂ ଟେବଲ୍ର ଫଟୋଟା ପଠେଇଲି। ସେ କହିଲା କି ଭାଇ, ଏଇଟା ତାହେଲେ ରେଡ଼ି, ଆଉ ପଖାଳ ଟେବଲ୍ ପାଇଁ ଏଇଟା ରେଡ଼ି। ଆଉ ତ ଆଜିର ଯେଉଁ ଯେଉଁ କାମ ଗୁଡ଼ା ଥିଲା, ଅଲମୋଷ୍ଟ ସବୁ ଲାଇନ୍ ଅପ୍, ଖାଲି ଟିକେ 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 ଲେଟ୍ ହେଇଯାଇଛି। ବାକି ଏଇଆ କି ଟାଇମ୍ ଲେଟ୍ ହେଲେ ବି ବାକି କାମ ଗୁଡ଼ା ସରେ, ସେଇଟା ଗୋଟେ ବେଷ୍ଟ ଲାଗି। ଆଜିର କାମ ଆଜି ହିଁ ସରିବ ମେ ବି। ମୋତେ ଆକ୍ଚୁଆଲି ପ୍ଲାନ୍ ଥିଲା 2ଟା 3ଟା ଭିତରେ ମୋତେ ବାହାରି ଯିବାର ଥିଲା ଆଇକିଆ, ତାପରେ ସେଇଠୁ ଯିବାର ଥିଲା ପ୍ୟାନ୍ ଏମିରେଟ୍ସ, ଯେଉଁ କର୍ଟେନ୍। ଏଇ କର୍ଟେନ୍ସ ବାଲା କେତେ କୋଟ୍ ଦେଲା ଜାଣିଛୁ? ତିନିଟା କର୍ଟେନ୍ର 85,000। ମୁଁ ତାକୁ କହିଲି, ଆମର ଭୁବନେଶ୍ୱରରୁ କର୍ଟେନ୍ ବାଲା ଆସିବ, ପୁରା ଦୁବାଇ ବୁଲିବ, କର୍ଟେନ୍ ଲଗେଇବ, ସାଇଡ଼୍ ଘର ବାଲାର ବି କର୍ଟେନ୍ ଲଗେଇଦେବ, ଫ୍ରିରେ କରିକି ଯିବ, ତାହେଲେ ବି 30 କି 40 ହଜାର ବି ହେବନି। ଇ ଶଳା 80,000 ଟଙ୍କାରେ କର୍ଟେନ୍ କ'ଣ ଲଗେଇବ? ସୁନାର କର୍ଟେନ୍ ନା କ'ଣ? ସାଇଜ୍ରେ କେତେ ବଡ଼? ତୋ ସାଇଜ୍ରୁ ବେଶୀ ବଡ଼ ହେଇଗଲା ତ ସିଏ, ତୋ ସାଇଜ୍କୁ କ୍ରସ୍ କରିକି ପଳେଇଲା। ଫୁଲ୍ ଡେ ପୁରା କଟିଗଲା ସେଟ୍ ସାଟ୍ କରିବାରେ। ଆଜି ଆକ୍ଚୁଆଲି ଆମର ପ୍ଲାନିଂ ବି ଥିଲା, ଦୁଇଟା ଜାଗାକୁ ଯିବାର ଥିଲା ଅର୍ଡ଼ର କରିବାକୁ। ମୁଁ ଦେଖିଲି କି ଯାଇକି ଲାଭ କାହିଁ, ଯିବ ମାନେ ଉବରରେ ଯିବା ଆସିବାରେ ବହୁତ ବେକାର ଖର୍ଚ୍ଚ। ସେପଟକୁ ଆସିଲା, ସେମାନଙ୍କର ନିଜର ୱେବସାଇଟ୍ ଅଛି। ଏଇ ସବୁଗୁଡ଼ା ଆଡ଼୍ କରିଦେଇଛି। ଇ ପୁରା ଖତରା ବାଲା ନାଇଁ କିରେ? ଏଇଟା ସବୁ ଆଡ଼୍ କରିଦେଇଛୁ ତ ଏଣ୍ଡ ଟୁ ଏଣ୍ଡ? ତାହେଲେ ଯିବାକୁ ପଡ଼ିବନି, ସିଧା ଅର୍ଡ଼ର କରିଦେବ, ସେ ଡେଲିଭର କରିଦେବ। ମାରିଦେଉଛି, ମାରିଦେଉଛି। ଓକେ, ଏଇଟା ଗୋଟେ ଭଲ, ଯାହା ଯାହା ଦରକାର ସିଧା ଅର୍ଡ଼ର କରିଦିଅ, ସାଙ୍ଗେ ସାଙ୍ଗେ ପହଞ୍ଚିବ। ଯାଇକି ବେକାର ଟାଇମ୍ ଲସ୍, ଯାଇକି ଉବରରେ ୱେଟ୍ କର, ପଇସା ଦିଅ, ବେକାର ଟାଇମ୍ ୱେଷ୍ଟ। ଖାଲି ପଢ଼ୁଛି ନା କ'ଣ କରୁଛି ତା ଦେହରେ?
ଖାଲି ସେତେବେଳୁ କହି କହି ଗୋଟେ ଲେଖିଛି।
ପେନସିଲରେ। ଓଇ!
ସେ ଲେଖିବ ଯେ ତାର ଯୋଉ ମାନେ ମଝି ହାବିଟ୍ ଟିକେ ଛୁଟିଗଲା ନା, ଆମେ ତାକୁ ବି ପଢେଇ ପାରିଲୁନି।
ୟୁଡି ଯା, ଟିକେ ବ୍ୟାଟେରୀ ଆଉ ଗୋଟେ ସ୍ପାଇକ୍ କର୍ଡ ଆଣିପାରିବୁ କି ଯାଇକି? Did you get it?
ସେଇଟା ମିଳିଲାନି।
କୋଉଟା?
ବ୍ୟାଟେରିଜ ମିଳିଗଲା ଖାଲି।
ସ୍ପାଇକ୍ କର୍ଡ ମିଳିଲାନି?
ନା।
ଚାଲ ତାହେଲେ ଭାବନା ପାଇଁ ଏତିକି ଥିଲା ଆଜିର ଏଇ ଭିଡ଼ିଓଟା। ଆଉ କାଲିର ଭିଡ଼ିଓଟା ମୁଁ 2 ଦିନ ଟିକେ ଚିପକେଇକି ଗୋଟେ ବ୍ଲଗ୍ ମାନେ ସେମାନେ 18 ମିନିଟ୍ ହେଇଗଲା। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଆକ୍ଚୁଆଲି ପିସ୍ ହେଇକି 2 ଦିନରେ ଆସିଥାନ୍ତା। ହେଲେ ଓଡ଼ିଆଟୋକା ବ୍ଲଗ୍ ଗୁଡ଼ା କ'ଣ ହୁଏ କି, ଯଦି ଫ୍ରେଶ୍ ନ ପକେଇଲେ ମୋତେ ବି ଭଲ ଲାଗେ ନା, ତୁମକୁ ବି ଦେଖିବାକୁ ଭଲ ଲାଗିବ। ମୋତେ ଲାଗେ କି ଯାହା ଦିନ ସାରା ହେଲା, ସେଇଦିନକୁ ସାଥି ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ରାତିରେ ପକେଇଦେଲେ ତୁମମାନେ ଗୋଟେ ମାନେ ପୁରା ଅପଡେଟେଡ଼ ବି ରହିପାରିବ। ବାକି ଏବେ ତୁମେ ବ୍ୟାକଲଗ୍ରେ ଚାଲିଛ ଅଲରେଡ଼ି, ମୁଁ ଅଲରେଡ଼ି 2-3 ଦିନ ଆଗକୁ ଚାଲିଛି। ସେ ମୁଁ ଭାବିଲି 2 ଦିନ ଯୋଡ଼ି ଦେଇ ଗୋଟେ ପକେଇଦେବା। କାଲି ଯେଉଁଟା ପଡ଼ିବ ସେଇଟା 2 ଦିନ ଆଗର, ତା ପରଦିନ ଯେଉଁଟା ପଡ଼ିବ ସେଇଟା କାଲିର। ତାପରେ ଯାଇକି ଧୀରେ ଧୀରେ କେଉଁ ଗୋଟେ 2 ଦିନ ମୁଁ ରେଷ୍ଟ ନେଇଯିବି। ଯଦି ରେଷ୍ଟ ତ ନେଇ ହିଁ ହେବନି, କ'ଣ ପାଇଁ ଏଇଠି କଣ୍ଟେଣ୍ଟ ଯେତିକି ଅଛି, ଭିଡ଼ିଓ ସବୁଦିନ ବନେଇଲେ ବି ସରିବନି। ସେ ପାଇଁକି ମେ ବି ଗୋଟେ ମେ ବି ଯେଉଁଦିନ ମୁଁ ଇଣ୍ଡିଆ ଯାଉଥିବି, ସେଇଦିନ ଟାଇମ୍ଟା ଟିକେ ଏପଟ ସେପଟ ହେଲେ ଯାଇକି ଠିକ୍ ହେବ। ବାକି good news is I am coming to Odisha after few days. ମୁଁ ଆସିବି କିଛି ଦିନ ପାଇଁ, କିଛିଟା କାମ ଅଛି ମୋର, ସାରି ଦେଇକି ଫେର ଫେରିବି। ତ ଯେଉଁ 2 ଦିନ ବ୍ଲଗ୍ ସେଟା ଲାଇନ୍ ବାଇ ଲାଇନ୍ ଆସିଯିବ। ଆଉ ତ ଚଲ ଅର୍ଡ଼ର ବଜୁ।